ଅନନ୍ତପୁର ଆଦର୍ଶ ଗ୍ରାମ ରାସ୍ତା ପାଲଟିଛି ମରଣଯନ୍ତା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାଇତୁରୁଣା ପଞ୍ଚାୟତ ଅନନ୍ତପୁର ଆଦର୍ଶ ଗ୍ରାମ ରାସ୍ତାର ଦୃଶ୍ୟ। ଏ ରାସ୍ତା ଗ୍ରାମବାସୀଙ୍କ ପାଇଁ ସାଜିଛି ମରଣଯନ୍ତା। ଆଦର୍ଶ ଗ୍ରାମର ଆଦର୍ଶ ରାସ୍ତା ଅଟକି ଯାଇଛି ଅଧାରେ। କେବଳ ଫଳକ ଓ 250 ମିଟର କାମରେ ଅଟକି ଯାଇଛି 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସିମୁଳିଆ ବ୍ଲକ ପାଇତୁରୁଣା ପଞ୍ଚାୟତ ଅନନ୍ତପୁର ଗ୍ରାମର ଗ୍ରାମବାସୀ। ତେବେ ସୂଚନାରୁ ପ୍ରକାଶ ହେଉଛି, ଆଦର୍ଶ ଗ୍ରାମ ଏ ଗ୍ରାମ ପାଇଁ ଦୁଇଟି ପ୍ରୋଜେକ୍ଟ ଆସିଥିଲା 18 ଲକ୍ଷର ଗ୍ରାମର ରାସ୍ତା କାମ ପାଇଁ। ଗୋଟିଏ ପ୍ରୋଜେକ୍ଟ ଏନ୍ଏଚ୍ ଠାରୁ ହରିଜନ ସାହି ପର୍ଯ୍ୟନ୍ତ ଥିବାବେଳେ ଅନ୍ୟଟି ରହିଛି ଅନନ୍ତପୁର ଠାକୁରାଣୀ ଠାରୁ ଦଳେଇ ସାହି ପର୍ଯ୍ୟନ୍ତ। ଦୁଇଟି ପ୍ରୋଜେକ୍ଟରେ 18 ଲକ୍ଷ ଟଙ୍କା ଆସିଥିବା ବେଳେ ମାର୍ଚ୍ଚ 1 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟରତ ଜେଇ ପାଇତୁରୁଣା ପଞ୍ଚାୟତର ସରପଞ୍ଚଙ୍କୁ ଏହି କାର୍ଯ୍ୟ ପାଇଁ ୱାର୍କର ହ୍ୟାଣ୍ଡଓଭର କରିଥିବା ବେଳେ କାମ ଆରମ୍ଭ କରାଯାଇଥିଲା। ହେଲେ ଦୁଇଟି ଫଳକ ଲାଗିଯାଇଥିବା ବେଳେ ମାତ୍ର 250 ମିଟର କାମ କରି ଅଟକି ଯାଇଛି ଏହି କାମ। ଏବେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଦୁଇଟି ଫଳକ ଆଉ ଏହି 250 ମିଟର କାମରେ କ'ଣ କରାଯାଇଛି 18 ଲକ୍ଷ ଟଙ୍କା? ଯଦି ହେଇଛି, ତାହେଲେ କାମ ଅଧାରେ ଅଟକିଛି କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ରାଜନୀତି ଆକ୍ରୋଶ ରଖି ଏମିତି କରୁଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ବ୍ଲକ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଆରଟିଆଇ ରିପୋର୍ଟ ମଗାଇଛନ୍ତି। ଏହି ରାସ୍ତା କାର୍ଯ୍ୟ କରୁଥିବା ଠିକାଦାରଙ୍କ ଭୁଲ ପାଇଁ ଆଜି ରାସ୍ତାର ଅବସ୍ଥା ଶୋଚନୀୟ। ଏହି ଗାଁର କିଛି ଅସୁବିଧା ହେଲେ ନା ଆସିବ ମେଡିକାଲ ଗାଡ଼ି, ନା ଆସିବ ଅଗ୍ନିଶମ ଗାଡ଼ି। ଦେଶର ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଏ ଗ୍ରାମର ରାସ୍ତା ଏବେ ବି ଶୋଚନୀୟ। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି, ନହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସିମୁଳିଆ ବ୍ଲକର ଜେଇ ଇନଚାର୍ଜରେ ଥିବା ସୁନୀଲ ପେଟ୍ରୋଲକୁ ପଚାରିବାରୁ ସେ କହୁଛନ୍ତି ଯେ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ରାସ୍ତା କାମ ଶେଷ ହୋଇନାହିଁ। ଦେଖିବାକୁ ବାକି ରହିଲା ଏହି ରାସ୍ତା କାମ କେବେ ଶେଷ ହେବ।
ମଲ୍ଲିକ, ଅନ୍ତପୁର, ଏ ପାଇତୁଣା ପଞ୍ଚାୟତରେ ଯାଉଛି। ଆମର ଏ ସେକ୍ସନ୍ ହେଇଥିଲା ଦଳେଇ ସାହିରୁ ଠାକୁରାଣୀ ଯେଉଁ 9 ଲକ୍ଷ ଟଙ୍କା, ଆଉ ସେ 9 ଲକ୍ଷ ଟଙ୍କାରେ ପ୍ରବଳ ଘୋଟାଲା ହେଇଛି। ଆକ୍ଚୁଆଲି କାମ ହେଇନାହିଁ। କାମ 150 ମିଟର ଖଣ୍ଡେ ହେଇଛି। ଦଳେଇ ସାହିରୁ 100 ମିଟର ଭିତରେ କାମ ହେଇଛି, 150 ମିଟର ବି କମ୍ପ୍ଲିଟେଡ଼ ହେଇନାହିଁ। ତେଣୁ ଆ ଭିତରେ ଆମେ ଇଏ ପ୍ରୋଜେକ୍ଟଟା ଅର୍ଡ଼ର ହେଇଥିଲା ପିଓ ନାଁରେ। ପିଓକୁ କହିଲୁ, ତାକୁ ମଧ୍ୟ ଯାଇକି କହିଲୁ ଯେ ତୁମେ କେଉଁଟା ଆଗର ଇଏ କରନ୍ତୁ, ଡିମାର୍କେସନ୍ କରନ୍ତୁ ଆପଣ, ଦଳେଇ ସାହିଟାକୁ ଠାକୁରାଣୀ କେଉଁଟା ଆଉ ଠାକୁରାଣୀଠାରୁ ଦଳେଇ ସାହି ରାସ୍ତାଟା କେଉଁଟା, ଆପଣ ପ୍ରଥମେ ଡିମାର୍କେସନ୍ କରନ୍ତୁ। ଏ ବିଷୟରେ କମ୍ପ୍ଲେନ୍ ଆମେ ଜେଇକି ଦେଲୁ, ବିଡ଼ିଓକୁ ଦେଲୁ ଏବଂ ପିଓକୁ ମଧ୍ୟ ଦେଲୁ। ଏମାନେ ଦେଲା ପରେ ମଧ୍ୟ ସେମାନଙ୍କର କୌଣସି ରେସ୍ପନ୍ସିବଲ୍ ଆସିଲାନି। ଆଉ ଏ ପ୍ରୋଜେକ୍ଟ ଯେଉଁମାନେ କରିଛନ୍ତି, ପିଓ କରିଛି, ତାର ବି ମଧ୍ୟ କିଛି ଘୋଟାଲା ଉପରେ ବହୁତ ସନ୍ଦେହ ଅଛି। ତେଣୁ ଆ ପାଇଁ ଆମର ତୁରନ୍ତ ସମସ୍ତଙ୍କୁ କଲେକ୍ଟର ମଧ୍ୟ ଦେଲୁ, ବିଡ଼ିଓକୁ କହିଲୁ, ପିଓକୁ କହିଲୁ, ଜେଇକି କହିଲୁ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଅନୁରୋଧ କଲୁ। କିନ୍ତୁ ଆ ଭିତରେ କିଛି ଏମାନଙ୍କର ଦାୟିତ୍ୱ କିଛି ଏମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଏଇ 7 ଦିନ ଭିତରେ ଆର ଯଦି କିଛି ପ୍ରତିକାର ନ କରନ୍ତି, ଆମେ ବ୍ଲକ ଅଫିସରେ ଯାଇକି ଧାରଣାରେ ବସିବୁ। ଏଥର ଆମେ ପିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ଏବଂ ଜେଇକି ମଧ୍ୟ ଦାୟୀ କରୁଛୁ।
କାମ କେତେ ମିଟର ହେଇଛି?
କାମ ଆକ୍ଚୁଆଲ ଦୁଇଟା ପ୍ରୋଜେକ୍ଟ ସେମାନେ କରିଛନ୍ତି। ଦୁଇଟା ପ୍ରୋଜେକ୍ଟରୁ 9 9 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା ଫଳକ ସୂଚକ ମରାଯାଇଛି। କିନ୍ତୁ କାମ ଆକ୍ଚୁଆଲ 250 ମିଟର କାମ ହେଇଛି, ତା ପୂର୍ବରୁ ଅଧିକ ହେଇନାହିଁ। ମୁଁ ଗାଡ଼ି ମାପ ଅନୁସାରେ ଦେଖିଲି, 250 ମିଟର କାମ ହେଇନି। କାମ ମଧ୍ୟ ସମ୍ପୂର୍ଣ୍ଣ ନିମ୍ନମାରଣ ହେଇଛି, ଯାହାଫଳରେ କି ବାଲି ଦେଇଛନ୍ତି, କିଛି ବାଲି ଯେତିକି ଦେବା କଥା ସେତିକି ଦିଆହେଇନି, ତାର କଂକ୍ରିଟ୍ ଯେତିକି ହେବା କଥା ସେତିକି ହେଇନି। ଆ ଭିତରେ ପ୍ରବଳ ଘୋଟାଲା କରିଛନ୍ତି। ତେଣୁ ଏହାର ଶୀଘ୍ର ଆମେ ଚାହୁଁଛୁ ଯେ ଶୀଘ୍ର ପ୍ରତିକାର କରିବା ପାଇଁ। ଆଉ ଏସବୁ ପ୍ରୋଜେକ୍ଟ ରିପୋର୍ଟ ହେଇ ଏ ଦିଅନ୍ତୁ, ଏସବୁ ଆମେ କପି ସବୁ ଆପଣଙ୍କୁ ଦେଖାଉଛୁ, ଦିଅନ୍ତୁ। ଇଏ ହେଲା ତାର ଏଇ ଆବେଦନ ଫର୍ମର ଆମେ ଏଇଟା ଆରଟିଆଇକି ତଥ୍ୟ ମାଗିଥିଲୁ। ଦେଖନ୍ତୁ, ଏଇ ତାର ଆରଟିଆଇ ତଥ୍ୟଟା। ଆଉ ତାପରେ ଏଟା ଆମର ସମସ୍ତଙ୍କୁ ଯେଉଁ ଏଇ ପୋଷ୍ଟାଲର ମଧ୍ୟରେ ଏଡି କରାହେଇଛି, ଏଇ ପୋଷ୍ଟାଲର ଏଡିଟା ଦେଖନ୍ତୁ ଆପଣ।
ସମସ୍ତଙ୍କୁ ହେଇଛି।
ହଁ, ପୋଷ୍ଟାଲ ଏଡି ହେଇଛି, ଦେଖନ୍ତୁ ଆଜ୍ଞା, ପୋଷ୍ଟାଲ ଏଡି।
12/4ରେ।
12/4 କଲେକ୍ଟର, ବିଡ଼ିଓ ଏବଂ ଆରଟିଆଇ କି ଭିଜିଲାନ୍ସ ଏସ୍ପିକି ମଧ୍ୟ ଆମେ ଆ ଭିତରେ ଜଣାଇଥିଲୁ। ତା ମଧ୍ୟରେ କିଛି ଆପଣ ଫଳସୂଚକ ମିଳିଲା ନାହିଁ।
ବିଡ଼ିଓଙ୍କ କପି।
ତାପରେ ଡାଇରେକ୍ଟ ଆମେ ବିଡ଼ିଓ ମହାଶୟଙ୍କୁ ମଧ୍ୟ ଏଟାକୁ ଆମେ ଦେଇଛୁ। ଦେଖନ୍ତୁ, ଏଇ ଭିଡ଼ିଓ ମଧ୍ୟ ଦିଆହେଇଛି। ତାପରେ କାଲି ହେବ, କାଲି ହେବ, ଫିଜିକାଲି ମଧ୍ୟ ଆମେ ଦେଖା କଲୁ, ବିଡ଼ିଓଙ୍କ ହ୍ୱାଟ୍ସଆପରେ ମଧ୍ୟ ଲେଟର କଲୁ, କିନ୍ତୁ ତା ମଧ୍ୟରେ କିଛି ଫଳ ଆମେ ପାଇଲୁ ନାହିଁ।
ମୁଁ କିଛି ଆଦର୍ଶ ଗାଁ
ଆଦର୍ଶ ପ୍ରଦର୍ଶନ କାହିଁକି ତିନି ଜଣ ଯଦି ସରପଞ୍ଚ
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।